ତାପରେ ଯୋଉ କଥା ଆସ।
ହଁ, ଆସ।
ହଉ ଭାଇନା।
ହଁ ଭାଇନା।
ଯୋଉ ରାଜା ଦି ଜଣଙ୍କୁ ଆଣିଥିଲି, ଯୋଉ ଶୀଘ୍ର ଆଣିବ।
ହଁ। ଆଣିକି ଆସିବି।
ଟିକେ ବିଳମ୍ବ ନାହିଁ।
ଯାଉଛି।
ତାକୁ ଧରି ପୂଜା କରିବା।
ଭାଇନା।
ଇଏ ବଳି ପଡିବେ।
ହଁ ଭାଇନା।
ଭୁଲରେ କାହାକୁ ଆଣି ନହାନ୍ତି ତ?
ନା ଭାଇନା।
ଏ କଣ ଜବରି ସୁନ୍ଦର ଦେଖାଯାଉଛନ୍ତି।
କି ପୁଅ।
ପୁରା ଗୁଲୁଗୁଲିଆ। ଆଁ? ଏଇଠି ଭାଇନା ଶୁଣୁନ।
ଭାଇନା।
କାଳିଆ ହେଲେ କଣ ହବ, ତା ଚାହାଣିକି ଦେଖ।
ଦେଖ
ଲକ୍ଷେ ଟଙ୍କା।
ଖସି ପଡୁଛି।
ଗୋଟେ ଅନୁଯାୟୀ ତ ଗୋଟେ ଲକ୍ଷେ ଟଙ୍କା ଖସି ପଡୁଛି ବା।
ଗୋଟେ। ଗୋଟେ ବି ତାହେଲେ।
ଏଇଠି ଆଉ ବେଶୀ ଗୋଟେ ରାଜା ଆଣିଛନ୍ତି, ପକେଇବେ ବଳି।
ଏଇଟାକୁ ପକେଇବୁ।
ଓ ତୋ ଫ ଭାଙ୍ଗିଯିବ ରେ। ଆସନ୍ତୁ ରାଜା, ତୋ ଚଢି ଯାଉ। ଦେଖିବାକୁ ଏଡ଼ିକି ଟିକେ।
ଖାଲି ଟିଣି ଟିଣି ହଉଛି ଗୁଆ ଘିଅ ଭଳି।
କଣ? ନା ନା ନା, ଲଖଣୀ ଗୁଆ ଘିଅ ଟିଣି ଟିଣି।
ଟିଣି ଟିଣି।
ଏ ତ ଜଟିଆ ଆଉ ଜାଣିଥିବ। ବଡ ଜଟିଆ ଆଉ।
ବଡ ଜାତି।
ଏଇଠି ବିଳମ୍ବ ନାହିଁ, ଚାଲ ପୂଜା କରିବା।
ମିଳିଲାଣି ତୋର।
ରାଜା ଆସିବାର ବେଳ ହେଲା। ଶୀଘ୍ର ରାଜା କେତେବେଳେ ଆସିବା।
ପାତାଳ ଛନ୍ନେ ଶ୍ରୀରାମ ଲକ୍ଷ୍ମଣ ପ୍ରକୋଷହି ବିଭୀଷଣ।
ହନୁମାନ ରକ୍ଷା କରିବେ ଅଛି ମୋହର ହସ୍ତରୁ। ଡାକ ଡାକ ତାକୁ, କେ ରଖିବ ତୁମ୍ଭକୁ ଶିରଛେଦ ନରକୁ। ଡାକ ବିଭୀଷଣ ପବନ ନନ୍ଦନ ଦଶରଥ ସେହି ବେଳେ କାହୁଁ ବଶିଷ୍ଠ ଋଷି କେଉଁ ପାପ ରଖିବ ତା ଶିରେ।
ହେ ମହିରଗଣ, ଆମକୁ ଅପମାନ ଦିଅ ନାହିଁ।
ହରି ବୋଲ।
ଆମକୁ କଣ କରିବାକୁ କହିବ କୁହ, ଆମେ ତାହିଁ ହିଁ ପାଳନ କରିବୁ।
ଏହି ଦେବୀ ପରା ଖଡ଼ଗ ଖର୍ପର କଳି ବଳି ଓ କଳିକି। ଏହି ଯେ ଅଭୟ ଏହି ଯୋଗମାୟା ମୁଣ୍ଡମାଳ ମୁଣ୍ଡ ଲଳିକି ଦୁହେଁ ଅଷ୍ଟାଙ୍ଗେ ରୁହ ସାଷ୍ଟାଙ୍ଗରେ ପ୍ରଣିପାତ ହୁଅରେ ଦୁହେଁ।
ହେ ପାତାଳ ଧେଶ୍ୱର, ଘେନ ବଚନ ଆମ୍ଭର, ଗଳ୍ପ ବାକ୍ୟଟିଏ ଆମ ସ୍ୱାଦରେ ଘେନ।